ପଇସା ଖାଇବା ପାଇଁ।
ଆଖିରେ ହୋଇଥିଲା ମୋତିଆ ବିନ୍ଦୁ, ତେଣୁ ଆସିଥିଲେ ଆଖି ଭଲ କରିବାକୁ। ହେଲେ ଆଖିକୁ ଭଲ ଦେଖାଯିବା ବଦଳରେ ଅନ୍ଧ ହୋଇ ଫେରିଲେ ରୋଗୀ। ଯେଉଁ ଆଖିକୁ ପୂର୍ବରୁ ଜାଲି ଜାଲି ଦେଖାଯାଉଥିଲା, ମୋତିଆ ବିନ୍ଦୁ ଅପରେସନ ପରେ ସେ ଆଖିରେ ଦେଖିବା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଡାହାଣୀ ଗଢ଼ିଆ ସ୍ଥିତ ଭୂମିକା ଆଖି ଡାକ୍ତରଖାନାରେ। ଆଉ ଏପରି ଅଭିଯୋଗ ଜଣେ କି ଦୁଇ ଜଣ ନୁହେଁ, ବରଂ ଅଭିଯୋଗ ଆଣିଛନ୍ତି 5ରୁ 6 ଜଣ ଅଭିଯୋଗକାରୀ। ତେବେ ସୂଚନା ଅନୁସାରେ ପ୍ରାୟ 10 ଦିନ ପୂର୍ବରୁ ଭଦ୍ରକ ଡାହାଣୀ ଗାଡ଼ିଆ ସ୍ଥିତ ଭୂମିକା ଚକ୍ଷୁ ହସ୍ପିଟାଲରେ ଆଖି ଅସ୍ତ୍ରୋପଚାର କରାଇବାକୁ ଆସିଥିଲେ 5ରୁ 6 ଜଣ ଲୋକ। ଆଖି ପରୀକ୍ଷା ପରେ ମୋତିଆ ବିନ୍ଦୁ ହୋଇଥିବା କହିଥିଲେ ଦାୟିତ୍ୱରେ ଥିବା ଡାକ୍ତର। ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା। କିନ୍ତୁ ଭୂମିକା ଚକ୍ଷୁ ହସ୍ପିଟାଲର ଡାକ୍ତରମାନଙ୍କର ଭୁଲ ଅସ୍ତ୍ରୋପଚାର ପାଇଁ ଦେଖାଯାଉଥିବା ଆଖିକୁ ମଧ୍ୟ ହରାଇ ଦେଲେ ରୋଗୀ। ତେବେ ଜଣେ କି ଦୁଇ ଜଣ ନୁହେଁ, 6 ଜଣଙ୍କର ଏମିତି ହୋଇଥିବା ବେଳେ ରୋଗୀମାନେ ଭୂମିକା ଚକ୍ଷୁ ହସ୍ପିଟାଲରେ ପହଞ୍ଚିଥିଲେ। ଅପରେସନ୍ କରିଥିବା ଡାକ୍ତର ଏକଥା ଜାଣିବା ପରେ କୌଣସି ରୋଗୀଙ୍କୁ ଦେଖା କରିନଥିଲେ କିମ୍ବା କୌଣସି ପଦେ କଥା ବି ହୋଇନଥିଲେ, ଯାହାକି ଅଭିଯୋଗ କରିଛନ୍ତି ରୋଗୀମାନେ। ସେପଟେ ଏ ସମ୍ପର୍କରେ ଡାକ୍ତରଙ୍କ ମତ ନେବାକୁ ଚେଷ୍ଟା କରିଥିଲେ ବି ଡାକ୍ତର କୌଣସି ପ୍ରତିକ୍ରିୟା ନ ଦେଇ ପଳାଇ ଯାଇଥିଲେ। ତେବେ ଯେଉଁ ରୋଗୀମାନେ ଏପରି ଅଭିଯୋଗ ଆଣିଛନ୍ତି, ସେମାନେ ବର୍ତ୍ତମାନ ଭୂମିକାରେ ଅପେକ୍ଷାରତ ଥିବାବେଳେ ତାଙ୍କ କଥା କେହି ଶୁଣୁ ନଥିବା ପୁଣି ଥରେ ଅଭିଯୋଗ ଆଣିଛନ୍ତି ଏହି ରୋଗୀମାନେ।
29 ତାରିଖ ଦିନ ଅପରେସନ୍ ହେଇଛି। ତା ପରଦିନ କହୁଥିଲା ଦେଖା ହେଉନି। ପୁଣି କହିଥିଲେ 5 ତାରିଖ ଆସିବ, ଚେକଅପ୍ ହେବ। 5 ତାରିଖ ଆଇନି, ପରୀକ୍ଷା କଲେ ଯେ ଦେଖା ହେଉନି। କହିଲେ ତାହେଲେ 8 ତାରିଖ ଆସିବ। ଆଜି 8 ତାରିଖ ଆସିବ। ଏଇ ଭୂମିକା ହସ୍ପିଟାଲ ଡାକ୍ତର କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି? କହୁଛନ୍ତି ଆସିବେ ଆସିବେ, 12ଟା 12:30 ହେବ। ଗୋଟେ ଆଖି ଦେଖା ହେଉନି, ଯେଉଁଟା ଅପରେସନ୍ ହେଇଛି ସେଇଟା ଦେଖା ହେଉନି, ଡାହାଣ ପଟ।
ତେବେ ଏଭଳି ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।